ପୁରୀ ଜିଲ୍ଲାରେ ନୂଆ 387 କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଛି। ଲୋକମାନେ ବେଶୀ ସତର୍କ ହୋଇ କାର୍ଯ୍ୟ କରିବା ପାଇଁ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ପୁରୀବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଅନଲକ୍ 4ରେ ଜୀବନ ଜୀବିକା ସ୍ୱାଭାବିକ କରିବା ପାଇଁ କୋଭିଡ କଟକଣା କୋହଳ ହୋଇଛି। ଜୀବିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଜୀବନ ମଧ୍ୟ ସେତିକି ମୂଲ୍ୟବାନ। ଏଣୁ ଘରୁ ବାହାରିବା ବେଳେ ମାସ୍କ ପିନ୍ଧିବା ସହିତ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସେହିପରି କୌଣସି ଲକ୍ଷଣ ଦେଖାଦେଲେ ନିକଟସ୍ଥ ହସ୍ପିଟାଲକୁ ଯୋଗାଯୋଗ କରିବା ପାଇଁ ଜିଲ୍ଲାପାଳ ଲୋକଙ୍କୁ କହିଛନ୍ତି। ପୁରୀ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 5227ରେ ପହଞ୍ଚିଛି। ସେହିପରି ଏପର୍ଯ୍ୟନ୍ତ ଜିଲ୍ଲାରେ 20 ଜଣଙ୍କର କୋଭିଡରେ ମୃତ୍ୟୁ ହୋଇଛି।
କେସ୍ ଯେଉଁ ହାଇଏଷ୍ଟ ପଜିଟିଭ୍ ଏବେ ସୁଦ୍ଧା ବାହାରିଛି, ସେ ଦିଗରେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ଯେଉଁ ଅନଲକ୍ର ଟାଇମ୍ ଅଛି, ଏଇ ଯେଉଁ ଜୀବିକା ଯେତେବେଳେ ଆମେ ସମସ୍ତେ ଓପନ୍ କରୁଛୁ, ଯାଉଛୁ, ସେଠା ସମସ୍ତଙ୍କୁ ବେଶୀ ସତର୍କ ରହିବାର ଅଛି। ପଜିଟିଭ୍ ଜିନିଷ ଅଛି। ମୋର ଏକ ରିକ୍ୱେଷ୍ଟ, ସ୍ପେଶଲି ଏଲ୍ଡରଲି ହଉ କି ରୋଗବାଲା ଲୋକ ହଉ, ସମସ୍ତେ ଭଲରେ ସତର୍କ ବେଶୀ ରହିବୁ और ଯଦି କିଛି ଅସୁବିଧା ହେଲେ ନିୟରେଷ୍ଟ ଆମର ହେଲ୍ଥ ଫ୍ୟାସିଲିଟିକୁ କଣ୍ଟାକ୍ଟ କରିବୁ और କୋଭିଡ଼ ହସ୍ପିଟାଲ ହଉ, ସିସିସିରେ ଆଡ଼ମିସନ୍ କରାଇବୁ। ଆପଣ ସମସ୍ତେ ଏଇ ସହଯୋଗକୁ କଣ୍ଟିନ୍ୟୁ ରଖିବେ।